ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ତ ଆଜି ଆମେ କଳା ଭୁଆ କ୍ଷୀରି ରୋଷେଇ କରିବାକୁ ଯାଇଥିଲୁ। ତ କ'ଣ ପାଇଁ ଯାଇଥିଲୁ ଓ କେମିତି ରୋଷେଇ କଲୁ ସେ ବିଷୟରେ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଆମ ଘରେ କହିଲେ କି ବିଲମାନରେ କ'ଣ କ୍ଷୀରି ପୂଜା କରୁଛନ୍ତି, ସେଇଥିପାଇଁ ଆମେ ଆସିଛୁ। ବର୍ତ୍ତମାନ ସାମାନ ନେଇକି ଆସିଛୁ, କାଠ ନେଇକି ବି ଆସିଛୁ। ତ କ୍ଷୀରି କରିବୁ ଏବେ। ତ କ'ଣ ପାଇଁ ସେଇଟା ମୁଁ ଜାଣିନି। ତ ବର୍ତ୍ତମାନ ଏବେ ଚୁଲି ଏଇଠି ଅଛି। ବର୍ତ୍ତମାନ ଆମେ କାଠ ନେଇକି ଆସିଥିଲୁ, ତ ଚୁଲି ଲଗେଇବା। ତ ଦେଖ, ଆମେ ଏବେ ଚୁଲି ଲଗାଇବୁ, ତାପରେ କେମିତି କ'ଣ ହେଉଛି ସବୁ କ୍ଷୀରି ବସେଇବୁ, ପୂଜା କରିବୁ। ବହୁତ ଖରା ହେଉଥିଲା ଓ ଚୁଲି ବି ଠିକ୍ସେ ଲାଗୁନଥିଲା। ବର୍ତ୍ତମାନ ଆମେ ହାଣ୍ଡିଟାକୁ ଟିକେ ଧୋଇଦେବା, ଧୋଇକି ସଫା କରିଦେବା, ତାପରେ କ୍ଷୀରି ବସେଇବା। ତ ଚୁଲିଟାକୁ ଟିକେ ସାଇଜ୍ କରିକି ବର୍ତ୍ତମାନ ଚୁଲି ବି ଜଳି ଯାଇଛି, ତ ବସେଇବା। ପ୍ରଥମେ ଫୁଟଣ କରିବା ପାଇଁ ଘିଅ ପକାଇବା। ଘିଅ ନେଇକି ଆସିଛୁ, ଘିଅ ପ୍ରଥମେ ପକାଇବା। ତ ଘିଅ ତାତିଲା ପରେ ଏବେ କିଛି ଜିରା ପକାଇବା। ବର୍ତ୍ତମାନ ଜିରା ପକାଇଲା ପରେ ଟିକେ ଘାଣ୍ଟି ଦେବା। ଜିରାଟା ଭଲସେ ଫୁଟଣ ହେଇଗଲା ପରେ ତାପରେ ଆମେ ପାଣି ପକାଇଦେବା। ପାଣି କିଛି ଫୁଟିଗଲା ପରେ ବର୍ତ୍ତମାନ ଚାଉଳ ପକାଇଦେବା। ଚାଉଳ ପକାଇଲା ପରେ କିଛି ସମୟ ଫୁଟିଲା ପରେ କିଛି ଲୁଣ ପକାଇଦେବା। ଲୁଣ ପକାଇବାର କିଛି ସମୟ ପରେ ବର୍ତ୍ତମାନ ଚିନି ପକାଇଦେବା ଆମେ। ଏବେ ବର୍ତ୍ତମାନ କ୍ଷୀରି ହେଇଗଲା ଆମର, ପୂଜା ବି କରିଦେଲୁ। ତ ବର୍ତ୍ତମାନ ଯେତେ କ୍ଷୀରି ଅଛି ତାହା ଟିକେ ଟିକେ ଆମେ ଯେଉଁ ଆସିଛୁ ଖାଇଦେବୁ। ତ ପ୍ରଥମେ ଆମେ ପୂଜା କରିଦେଇଛୁ ଏଠି। କ୍ଷୀରି ଆମ ପାଇଁ ମଧ୍ୟ ବାଢ଼ି ଦେଇଛୁ। ଆମେ ତିନି ଜଣ ଆସିଥିଲୁ, ତ ତିନି ଜଣ ଆମେ ଏବେ କ୍ଷୀରି ଖାଇବୁ। ଆମେ କ୍ଷୀରି ଖାଇସାରିଲା ପରେ ତ ଘରେ କହିଥିଲେ ହାଣ୍ଡିଟାକୁ କଣା କଣା କରି କେନ୍ଦୁ ଗୋଟେ ବାଡ଼ିରେ ବିଲରେ ପୋତିବା ପାଇଁ। ତ ବର୍ତ୍ତମାନ ମୁଁ ପୋତି ଦେଇଛି। କଳା ଭୁଆ କ୍ଷୀରି ବିଲରେ ଏଇଥିପାଇଁ କରନ୍ତି ଯେ ଯେତେବେଳେ ଧାନ ବିଲ କଳା ହେବାକୁ ଆସିଥାଏ, ସେଇ ଟାଇମ୍ରେ କ୍ଷୀରି କରିଥାନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଓ ସେୟାର କରିବେ। ଓ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।